ତାଙ୍କ ବାବୁଙ୍କର ଉତ୍ତରଟା କହିଦବା, ତାପରେ ଦଶ ନାମ ଶୁଣିବା। ସୂର୍ପଣଖା ଗଲା କୁଆଡ଼େ?
ହଁ।
ଦେଖ, କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, କରୁଛି ବନ୍ଦନା ଶ୍ରୀ ଗୁରୁ ଚରଣ, ଶ୍ରୀ ଗୁରୁ ଚରଣ। କଣ୍ଠେ ବସି କହିଦବ କିଛି ପ୍ରଶ୍ନ, କଣ୍ଠେ ବସି କହିଦବ କିଛି ପ୍ରଶ୍ନ।
ହଉ ହଉ।
କହିବାକୁ ତୁମ ଶାସ୍ତ୍ର ଭରସା ନାହିଁ, କହିବାକୁ ତୁମ ଶାସ୍ତ୍ର ଭରସା ନାହିଁ। କଣ୍ଠେ ବସିଣ ହେ ପଦ ଦେବ ବତାଇ, ବାରେ କର ପତ୍ର ମୁଁ ଯୋଡ଼ଇ କରିବ ତ୍ରାହି, ବାରେ କର ପତ୍ର ମୁଁ
ଯୋଡ଼ଇ। କରପତ୍ର ମୁଁ ଜଡ଼ଇ କରୁଛି ମୁହିଁ ମନ, କରପତ୍ର ମୁଁ ଜଡ଼ଇ।
ଖଗପତି ନାଥଙ୍କୁ ମୋହର ଜଣେଣ, ଖଗପତି ନାଥଙ୍କୁ ମୋହର ଜଣେଣ। କ୍ଷର ମଧ୍ୟେ ପ୍ରଭୁ ଅଛ ରହିଣ, କ୍ଷର ମଧ୍ୟେ ପ୍ରଭୁ ଅଛ ରହିଣ। ଖଞ୍ଜିବି ବୋଲି କିଛି ପଦକୁ ଭାବଇ, ଖଞ୍ଜିବାକୁ ମାତ୍ର ମୋର ଭରସା ନାହିଁ। ଖଞ୍ଜି ଦେବ ହୃଦୟ ରହି କ୍ଷମା ମାଗଇ, ବାରେ ଖଞ୍ଜି ଦେବ ହୃଦୟ ରହି। ଗୌରୀ ନନ୍ଦନ ଗୋ ଚରଣେ ଜଣେଣ, ଗୌରୀ ନନ୍ଦନ ଗୋ ଚରଣେ ଜଣେଣ, ଚରଣେ ଜଣେଣ। ଜ୍ଞାନଦାତା ଜ୍ଞାନ ଦେଇ ଫେଣ କଷଣ, ଗଣେଶଙ୍କ ଚରଣେ ଜଣେଣ ମୋହର। ଗଣ୍ଠି ମୁଖକୁ ପଣ୍ଡିତ ହେ କହିପାର, ଗଭୀର ଜ୍ଞାନ ଭଣ୍ଡାର ହେ ଗଜାନନ, ବାରେ ଗଭୀର ଜ୍ଞାନ ଭଣ୍ଡାର। ଏଠି ଆଲୋଚନା କରନ୍ତୁ ହେ ବିଦୁ ସଦନ, ଆଲୋଚନା କରନ୍ତୁ ହେ ବିଦୁ ସଦନ। ସୁନ୍ଦର କଥାଟି ବାବୁ ପଚାରିଛନ୍ତି ପ୍ରଶ୍ନ, ସୁନ୍ଦର ଭାବରେ ବାବୁ ପଚାରିଛନ୍ତି ପ୍ରଶ୍ନ। ରାମାୟଣ ସୂର୍ପଣଖା କୁଆଡ଼େ ଗଲା? ରାମାୟଣର ସୂର୍ପଣଖା କୁଆଡ଼େ ଗଲା? ଏଥିର ଉତ୍ତରକୁ କହିବା ଭଲା। ପିତା ସତ୍ୟ ପାଳି ହେ ପ୍ରଭୁ ଶ୍ରୀରାମ, ପିତା ସତ୍ୟ ପାଳି ହେ ପ୍ରଭୁ ଶ୍ରୀରାମ। ଭାଇ ଭାର୍ଯ୍ୟା ଘେନି ନ ଚଳିଲେ ବନ, ଭାଇ ଭାର୍ଯ୍ୟା ଘେନି ନ ଚଳିଲେ ବନ। ପଞ୍ଚବଟୀରେ କୁଟୀର ନିର୍ମାଣ କରି, ପଞ୍ଚବଟୀରେ କୁଟୀର ନିର୍ମାଣ କରି ରାମ ଲକ୍ଷ୍ମଣ ସୀତା ରହିଥିଲେ ସେଠାରେ। ଏଥନ୍ତେ ଯାହା ହେଲା ଶୁଣ ସୁଜନ, ଏଥନ୍ତେ ଯାହା ହେଲା ଶୁଣ ସୁଜନ। ସୂର୍ପଣଖା ଏକ ଦିନ ଯେ ଆସିଣ, ସୂର୍ପଣଖା ଏକ ଦିନ ଯେ ଆସିଣ। ପଞ୍ଚବଟୀ ବନରେ ପ୍ରବେଶ ହେଲା, ବୃକ୍ଷ ଉହାଡ଼ରେ ସୂର୍ପଣଖା ରହିଲା, ବୃକ୍ଷ ଉହାଡ଼ରେ ସୂର୍ପଣଖା ରହିଣ, ବୃକ୍ଷ ଉହାଡ଼ରେ ସୂର୍ପଣଖା ରହିଣ। ପ୍ରଭୁ ଶ୍ରୀରାମକୁ ଚାହୁଁଅଛି ଜାଣ, ଶ୍ରୀରାମଙ୍କ ଶରୀରକୁ ଯେ ନେତ୍ରରେ ଦେଖିଣ, ରାମଙ୍କ ଶରୀରକୁ ନେତ୍ରରେ ଦେଖିଣ। ମନେ ମନେ ସୂର୍ପଣଖା ଭାବୁଛି ଶୁଣ, କନ୍ଦର୍ପକୁ ମର୍ଦ୍ଦନ କରିବା ପାଇଁ।
ଏପରି ସୁନ୍ଦର ପୁରୁଷ ଗଢ଼ି ଅଛି ବିହି, ଏପରି ସୁନ୍ଦର ପୁରୁଷ ଗଢ଼ି ଅଛି ବିହି, ଏତେ ସୁନ୍ଦର ଆଗରୁ କେବେ ଦେଖି ନାହିଁ।
ଠିକ। ହଉ ହଉ। ହଉ ହଉ।
ଶ୍ୟାମଳ ମୂର୍ତ୍ତି ପୁରୁଷ ଅଟଇ। ଯେତେବେଳେ ରାମଚନ୍ଦ୍ରକୁ ନେତ୍ରେ ଦେଖିଲା, କାମରେ ବିଭଳିତ ସୂର୍ପଣଖା ହେଲା, କାମରେ ବିଭଳିତ ସୂର୍ପଣଖା ହେଲା। କାହିଁକି ସୂର୍ପଣଖା ପଞ୍ଚବଟୀକୁ ଆସିଲା? କାହିଁକି ସୂର୍ପଣଖା ପଞ୍ଚବଟୀକୁ ଆସିଲା? କାହିଁକି ସୂର୍ପଣଖା ପଞ୍ଚବଟୀକୁ ଆସିଲା? ରାମଚନ୍ଦ୍ର, ଲକ୍ଷ୍ମଣ ମହାରାଜ, ମା ଜାନକୀ ମହାରାଣୀ ପଞ୍ଚବଟୀରେ କୁଟୀର ନିର୍ମାଣ କରିକି ରହିଛନ୍ତି। ଏହି ସମୟରେ ରାବଣର ଭଗିନୀ ସୂର୍ପଣଖା ପଞ୍ଚବଟୀକୁ ଆସିଲା। କାହିଁକି ସୂର୍ପଣଖା ସେଠିକି ଆସିଲା? ସୂର୍ପଣଖା ସେଠିକି ଆସିବାର କାରଣ କଣ? ରାମ, ଲକ୍ଷ୍ମଣ, ସୀତା ସେଠାରେ ଅଛନ୍ତି ବୋଲି କଣ ସୂର୍ପଣଖା ଜାଣିଥିଲା କି?
ନାହିଁ।
ଜାଣିନଥିଲା।
ନା।
ପଞ୍ଚବଟୀରେ କୁଟୀର ନିର୍ମାଣ କରିକି ରହିବାର କେହି ଜାଣିନଥିଲେ।
ନାହିଁ।
ସୂର୍ପଣଖା କାହିଁକି ସେଠାକୁ ଆସିଲା?
କାହିଁକି?
ସୂର୍ପଣଖା ଆସିବାର କାରଣ କଣ?
କଣ?
ପୁରାଣ ଲେଖା ହେଇଛି, ଆମେ ପଢୁଛନ୍ତି, କିନ୍ତୁ ଆମେ ଜାଣିବାକୁ ପଡିବ କାହିଁକି ସୂର୍ପଣଖା ସେଠାକୁ ଆସିଲା।
ପଢୁଛନ୍ତି, ଆସିଲେ।
ଏ ସୂର୍ପଣଖାର ନାଁ ବାସ୍ତବରେ ସୂର୍ପଣଖା ନୁହଁ।
ହଁ। ନାହିଁ।
ୟାର ନାଁ ବାସ୍ତବରେ ସୂର୍ପଣଖା ନୁହଁ।
ନାହିଁ।
ସୂର୍ପଣଖାର ପ୍ରକୃତ ନାମ ଗୋଟିଏ ଅଛି।
କଣ?
ସୂର୍ପଣଖାର ପ୍ରକୃତ ନାମ ହେଲା ପ୍ରମଦା।
ପ୍ରମଦା।
ପ୍ରମଦା ହଉଛି ତାର ପ୍ରକୃତ ନାଁ।
ହଁ।
ସୂର୍ପଣଖା କାହିଁକି ହେଲା?
କାହିଁକି?
ସୂର୍ପ ବୋଇଲେ କୁଲା।
କୁଲା।
ସୂର୍ପଣଖାର ନଖ ଗୁଡ଼ିକ କୁଲା ଭଳି ହବା ଯୋଗୁ ତା ନାଁଟି ହେଲା ସୂର୍ପଣଖା।
ଯୋଗୁ ସୂର୍ପନଖା।
ଏ ସୂର୍ପଣଖା କାହିଁକି ଏଠାକୁ ଆସିଲା?
କାହିଁକି?
ନା, ଏର ପୂର୍ବରୁ ଗୋଟିଏ କାରଣ ଅଛି।
ହଁ।
ଲଙ୍କାରେ ଗୋଟିଏ ପୁରୁଷ ଥିଲା, ତା ନାଁ ହଉଛି ଆଜ୍ଞା କାଳକେତୁ ବିଦ୍ୟୁତ ଜୁହା।
ହଁ।
କାଳକେତୁ ବିଦ୍ୟୁତ ଜୁହା ଆଉ ସୂର୍ପଣଖା ଉଭୟଙ୍କ ମଧ୍ୟରେ ଭଲ ପାଇବା ସୃଷ୍ଟି ହେଲା।
ହଁ। ହେଲା।
ଦୁହେଁ ଦୁହିଁଙ୍କୁ ଭଲ ପାଇବାକୁ ଲାଗିଲେ।
ହଁ।
ରାବଣ ଖବର ପାଇ କାଳକେତୁ ବିଦ୍ୟୁତ ଜୁହା ସୂର୍ପଣଖାକୁ ବିବାହ କରିଦେଲେ।
ହଁ।
ରାବଣ ଦୁଇ ଜଣଙ୍କୁ ବିବାହ କରିଦେଲେ।
ହଁ।
ବିବାହ କରିବା ପରେ ଦିନେ ସୂର୍ପଣଖା ନିଜର ସ୍ୱାମୀ କାଳକେତୁ ବିଦ୍ୟୁତ ଜୁହାକୁ କହିଲା, ସ୍ୱାମୀ, ତମେ କେତେ ଦିନ ଲଙ୍କାରେ ଏ ରାବଣର ଦାସ ହେଇକି ରହିବ?
ସ୍ୱାମୀ, ହଁ।
ଗୋଟେ କାମ କର,
କଣ?
ତମେ ଯଦି ମୋ କଥା ମାନିବ,
ମାନିବ,
ତମେ ଲଙ୍କାର ରାଜା ହବ, ମୁଁ ତମର ପାଟରାଣୀ ହେଇକିରି ରହିବି।
ରହିବି।
ଆମର ନୀତି ଶ୍ଲୋକ ସାଗରରେ ଗୋଟେ ଶ୍ଲୋକ ଲେଖା ଅଛି, ଆତ୍ମା ବୁଦ୍ଧି ସୁଖୀ ଶୈବା ଗୁରୁର ବୁଦ୍ଧି ବିଶେଷତ୍ୱା ପରର ବୁଦ୍ଧି ବିନାଶାୟ ସ୍ତ୍ରୀ ବୁଦ୍ଧି ପ୍ରଳୟ ବା।
ହଁ। ହଁ। ହଁ।
ଆତ୍ମା ବୁଦ୍ଧି ସୁଖୀ ଶୈବା, ଯିଏ ସବୁବେଳେ ଆତ୍ମାକୁ ପଚାରିକିରି କାମ କରେ, ନିଜ ବୁଦ୍ଧିରେ କାମ କରେ, ପରର କଥା ଶୁଣେ ନାହିଁ ଆଜ୍ଞା, ସିଏ ସବୁବେଳେ ସୁଖୀ ହୁଏ, ସୁଖ ଲାଭ କରେ।
ହଁ। କାମ କରେ, କାରେ ନାଇଁ। ହଁ। କରେ।
ଆତ୍ମା ବୁଦ୍ଧି ସୁଖୀ ଶୈବା ଗୁରୁର ବୁଦ୍ଧି ବିଶେଷତ୍ୱ, ଯିଏ ଗୁରୁଙ୍କର କଥା ମାନେ, ଯିଏ ଗୁରୁଙ୍କର କଥାରେ ଚାଲେ, ଯିଏ କି ଗୁରୁଙ୍କର କଥାରେ ପରିଚାଳିତ ହୁଏ, ଯିଏ ଗୁରୁଙ୍କର କଥା ମାନେ, ସେ ବିଶେଷ ଜ୍ଞାନ ଅର୍ଜନ କରେ।
ହଁ। ମାନେ, ଚାଲେ, ହୁଏ, କରେ।
ଗୁରୁର ବୁଦ୍ଧି ବିଶେଷତ୍ୱ ପରର ବୁଦ୍ଧି ବିନାଶାୟ, ପରର କଥା ଯିଏ ଶୁଣିଲା ଦିନେ ନା ଦିନେ ହଣା ଖାଇବାକୁ ପଡ଼ିବ।
ଶୁଣିଲା, ପଡ଼ିବ।
ସ୍ତ୍ରୀ ବୁଦ୍ଧି ପ୍ରଳୟ ବା, ଯିଏ ସ୍ତ୍ରୀ କଥା ଶୁଣିଲା ସବୁବେଳେ ପ୍ରଳୟର ସେ ସାମ୍ନା କରିବ।
ହଁ। ହଁ।
ଏମିତି ନୁହଁ ସବୁ ସ୍ତ୍ରୀର କଥା ଶୁଣିବା କଥା ନୁହଁ, କୋଉ କଥା ଶୁଣିବ କୋଉ କଥା ଶୁଣିବନି, ଏଇଟା ଜାଣିବାକୁ ପଡ଼ିବ।
ନାହିଁ। ଶୁଣିବନି। ହଁ।
ତେଣୁ ଏ କାଳକେତୁ ବିଦ୍ୟୁତ ସୂର୍ପଣଖା କହିଲା, ସ୍ୱାମୀ, ତମେ ମୋ ଭାଇ ରାବଣକୁ ମାରିଦିଅ।
ସ୍ୱାମୀ, ମାରିଦିଅ,
ତମେ ଯଦି ମୋ ଭାଇ ରାବଣକୁ ମାରିଦବ, ତମେ ଲଙ୍କାର ରାଜା ହେଇଯିବ, ମୁଁ ତମ ରାଣୀ ହେଇକିରି ରହିବି।
ମାରିଦବ, ହଁ, ରହିବି।
ଇଏ କଣ କଲା, ସ୍ତ୍ରୀ କଥାରେ ପଡ଼ିକିରି ରାବଣକୁ ମାରିବା ପାଇଁ ଗଲା।
ଗଲା।
ରାବଣ ତ ତ୍ରିକାଳଦର୍ଶୀ, ପୂର୍ବରୁ ଖବର ପାଇ ଏ ଯୋଉ ଶିବଙ୍କୁ ବର ପାଇଥିଲା ଚନ୍ଦ୍ରହାସ ଖଡଗ, ଚନ୍ଦ୍ରହାସ ଖଡଗରେ ଏ କାଳକେତୁ ବିଦ୍ୟୁତ ଜୁହାକୁ ମାରିଦେଇ ସୂର୍ପଣଖାକୁ ରାଣ୍ଡ କରିଦେଲା।
ଦର୍ଶୀ। ହଁ। ହଁ।
ସୂର୍ପଣଖାକୁ ରାବଣ ରାଣ୍ଡ କରିଦେଲା।
ହଁ।
ଏ କାଳକେତୁ ବିଦ୍ୟୁତ ଜୁହା ମରିବା ପୂର୍ବରୁ ସୂର୍ପଣଖା 5 ମାସ ଗର୍ଭବାସ ଥିଲା।
ହଁ। ହଁ।
ସେଇ ସମୟରେ ହେଲା କଣ?
କଣ?
ଏଥୁ ଯାହା ହେଲା ଶୁଣ ସୁଜନ, 5 ମାସ ସୂର୍ପଣଖା ହୋଇଥିଲା ଜାଣ। ଦେଶରେ 6 ମାସ ସମ୍ପୂର୍ଣ୍ଣ ହେଲା, ଯେତେବେଳେ 10 ମାସ ସମ୍ପୂର୍ଣ୍ଣ ହେଲା, ସୂର୍ପଣଖା ଗୋଟେ ପୁଅ ଜନ୍ମ କଲା।
ଠିକ।
ଜପାସୁର ବୋଲି ନହେ ତାହାଙ୍କ ନାମ, ଜପାସୁର ବୋଲି ନହେ ତାହାଙ୍କ ନାମ, ସୂର୍ପଣଖା ଗର୍ଭ ହୋଇଥିଲା ଜନମ। ଏଥୁଅନ୍ତେ ଯାହା ହେଲା ଶୁଣ ବିଦୁଷ,
ଓ।
ଜପାସୁର ଧୀରେ ଧୀରେ ବଡ଼ ହେଲା ଅବଶ୍ୟ।
ହଉ।
ଯେତେବେଳେ ଜପାସୁର ବଡ଼ ହୋଇଲା, ବ୍ରହ୍ମାକୁ ଯାଇଣ ତପସ୍ୟା କରିଲା।
ହଁ। ଲା।
ଅଜ୍ଞାତ ବନକୁ ତହୁଁ ଚଳି ଯାଇ
ହଉ।
ବ୍ରହ୍ମାକୁ ଜପାସୁର ଯେ ଜପଇ, ଓಂ ବ୍ରହ୍ମଦେବାୟ ନମ ଜପାସୁର ଜପୁଛି।
ଠିକ। ହଁ।
ଜପି ଜପି ଉଇ ହୁଙ୍କା ହୋଇଲା ଝଟତି, ଜପି ଜପି ଉଇ ହୁଙ୍କା ହୋଇଲା ଝଟତି।
ଠିକ।
ଏଥନ୍ତେ ଯାହା ହେଲା ଶୁଣ ସୁଜନ, ଲକ୍ଷ୍ମଣ ବୀର ସେଠାକୁ ଆସିଣ, ଲକ୍ଷ୍ମଣ ବୀର ସେଠାକୁ ଆସିଣ।
ହଁ।
ଲକ୍ଷ୍ମଣ ନେତ୍ରରେ ଯେ ତହୁଁ ଦେଖିଲା, ମାଟି ବିଳା ଠାରୁ ବ୍ରହ୍ମଦେବାୟ ନମ ଶୁଭୁଛି ଭାବିଲା। ଏ କି ଆଶ୍ଚର୍ଯ୍ୟ କଥା ହେ ମନେ ବିଚାରି, ଏ କି ଆଶ୍ଚର୍ଯ୍ୟ କଥା ଲକ୍ଷ୍ମଣ ବିଚାରି। ତୁଇ ସରଟାକୁ ଧରିଲେ ସତ୍ପରି, ଜପାସୁରର ଆଖିକୁ ଫୁଟାଇ ଦେଲେ।
ହଁ।
ସେତେବେଳେ ଜପାସୁର ମରିଣ ଗଲେ। ରହିବ। ଯେତେବେଳେ ଏ ସୂର୍ପଣଖା 5 ମାସ ଗର୍ଭବାସ ଥିଲା, ଯେତେବେଳେ 10 ମାସ ସମ୍ପୂର୍ଣ୍ଣ ହେଲା, ସୂର୍ପଣଖା ଗର୍ଭରୁ ଗୋଟିଏ ପୁଅଟିଏ ଜନ୍ମ ହେଲା।
ହଁ। ହେଲା।
ତା ନାଁ ହଉଛି ଜପାସୁର।
ଜପାସୁର।
ଜପାସୁରକୁ ସୂର୍ପଣଖା କହିଲା, ବାବୁରେ, ତୋ ବାପାକୁ କିଏ ମାରିଛି ଜାଣିଛୁ?
ବାବୁରେ, କିଏ?
ତୋର ମାମୁଁ ରାବଣ ତୋ ବାପାକୁ ମାରି ମତେ ରାଣ୍ଡ କରିଛି। ତୁ ତୋର ପିତୃ ହତ୍ୟାର ପ୍ରତିଶୋଧ ନେବାକୁ ପଡିବ।
ହଁ।
ତୁ ମଧ୍ୟ ତୋ ମାମୁଁକୁ ମାରି ତୋ ମାଇଁ ମନ୍ଦୋଦରୀକି ରାଣ୍ଡ କରିବାକୁ ପଡିବ। ମାତ୍ର ତୁ ଛୋଟ ବାଳକଟିଏ, ମାତ୍ର 10 ବର୍ଷ ହେଇଛି, ତୁ କଣ ମାରିପାରିବୁ କି?
ନାଇଁ।
ତୁ ବ୍ରହ୍ମାକୁ ତପସ୍ୟା କରେ, ବ୍ରହ୍ମାଠୁ ବର ପ୍ରାପ୍ତି ହେଲେ ତୁ ରାବଣକୁ ମାରିପାରିବୁ। ଏ ଜପାସୁର କଣ କଲା? ବନକୁ ଯାଇ ବ୍ରହ୍ମାଙ୍କୁ ତପସ୍ୟା କଲା। ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ, ଓମ୍ ବ୍ରହ୍ମଦେବାୟ ନମଃ। ଜପି ଜପି ବ୍ରହ୍ମାଙ୍କୁ ଏ ଜପାସୁର ଓହି ହୁଙ୍କା ହେଇଗଲା ଆଜ୍ଞା, ଓହି ହୁଙ୍କା ହେଇଗଲା, କିନ୍ତୁ ବର ମିଳିଲା ନାହିଁ।
ବ୍ରହ୍ମଦେବ। ହଁ। ଆଚ୍ଛା।
ଦିନେ ଲକ୍ଷ୍ମଣ ବୁଲି ବୁଲି ସେ ଉହି ହୁଙ୍କା ନିକଟରେ ପହଞ୍ଚିଲେ।
ହଁ।
ଦେଖିଲେ ଗୋଟେ ଉଇ ବିଳା ଭିତରୁ ଓମ୍ ବ୍ରହ୍ମଦେବାୟ ନମ ଶୁଭୁଛି, ଦୁଇ ଆଖିରୁ ଅଗ୍ନି ବାହାରୁଛି। ଆଶ୍ଚର୍ଯ୍ୟ କଥା ନୁହଁ?
ହଁ।
ଲକ୍ଷ୍ମଣ ଭାବିଲେ କି ଆଶ୍ଚର୍ଯ୍ୟ ଏଇଟା, ଓହି ହୁଙ୍କା ଭିତରୁ ଓମ୍ ବ୍ରହ୍ମଦେବାୟ ନମ ଶୁଭୁଛି, ପୁଣି ଅଗ୍ନି ଦୁଇଟି ବାହାରୁଛି, ଏ କି ଆଶ୍ଚର୍ଯ୍ୟ କଥା।
ଆରେ, ଶୁଭୁଛି। ହଁ।
ତୀରଟାକୁ ବାହାର କରିଦେଇ ଯୋଉ ଜାଗାରେ ଅଗ୍ନି ବାହାରୁଥିଲା ଆଖି ଦୁଇଟିରୁ, ସେ ଆଖି ଦୁଇଟିକୁ ଫୁଟେଇ ଦେଲେ।
ହଁ। ହଁ।
ଜପାସୁର ମରିଗଲା। କିନ୍ତୁ ସୂର୍ପଣଖା ପ୍ରତ୍ୟେକ ଦିନ ପୁଅ ନିକଟକୁ ଆସେ, ମରିଯିବନି, ସମ୍ପୂର୍ଣ୍ଣ ଶରୀର ଉହି ହୁଙ୍କା ହେଇଥିଲା, ଏ କେବଳ ଆଖି ଦୁଇଟିରୁ ଅଗ୍ନି ବାହାରୁଥିଲା, ଇଏ ଆଉ କାହାର ବାଣ ନୁହଁ, ଲକ୍ଷ୍ମଣଙ୍କର ବାଣ। ମରିଗଲା। ଯେତେବେଳେ ସୂର୍ପଣଖା ପ୍ରତ୍ୟେକ ଦିନ ଆସେ ପୁଅକୁ ଦେଖିବା ପାଇଁ, ପୁଅ ବର ପ୍ରାପ୍ତି ହେଲା ନା ନାହିଁ, ସେଦିନ ମଧ୍ୟ ସୂର୍ପଣଖା ଆସିଲା, ଦେଖିଲା ଯେ ପୁଅ ଆଉ ନାହିଁ। କୋଉ ଦୁରାତ୍ମା ଏ କାମ କରିଛି, କୋଉ ଚଣ୍ଡାଳ ମୋ ପୁଅକୁ ମାରିଛି, ୟାର ପ୍ରତିଶୋଧ ମୁଁ ନେବି।
ହଁ। ମାରିଛି।
ଏ ଲକ୍ଷ୍ମଣଙ୍କର ପାଦ ଚିହ୍ନ ଯୋଉ ପଡିଥିଲା, ଲକ୍ଷ୍ମଣ ସେଇଠାରୁ ପଞ୍ଚବଟିକି ଯାଇଥିଲେ। ଏ ଲକ୍ଷ୍ମଣର ପାଦ ଚିହ୍ନ ଦେଖି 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 ସୂର୍ପଣଖା ପଞ୍ଚବଟୀରେ ପହଞ୍ଚିଲେ। ପହଞ୍ଚିବାର କାରଣ ନା ତା ପୁଅକୁ ଯିଏ ମାରିଛି ତାକୁ ସିଏ ମାରିବ, ଲକ୍ଷ୍ୟ ଅଛି ଏଇଟା। ପାଦ ଚିହ୍ନ ଦେଖି ଦେଖି ପଞ୍ଚବଟୀରେ ପହଞ୍ଚିଲା। ଆଉ ମାରିବ କଣ, ରାମଚନ୍ଦ୍ରକୁ ଦେଖି ସେ ବିମୋହିତ ହେଇଗଲା।
ରାମଚନ୍ଦ୍ରକୁ ସୂର୍ପଣଖା ଦେଖିଣ, ରାମଚନ୍ଦ୍ରକୁ ସୂର୍ପଣଖା ଦେଖିଣ, କାମରେ ଜର୍ଜରିତ ସୂର୍ପଣଖା ହୋଇଣ। ଶ୍ରୀରାମଙ୍କ ପାଶରେ ପ୍ରବେଶ ହେଲା, ଶ୍ରୀରାମକୁ ଯାଇ ପ୍ରୀତି ଭିକ୍ଷା ମାଗିଲା।
ହଁ।
ସେତେବେଳେ ଶ୍ରୀରାମ ହେ ମନା କରିଲେ, ଲକ୍ଷ୍ମଣଙ୍କ ନିକଟେ ଯାଅ ବୋଇଲେ। ପତ୍ର ଖଣ୍ଡିଏ ଲେଖିଏ ତହୁଁ ଶ୍ରୀରାମ ସୂର୍ପଣଖା ହସ୍ତରେ ଦେଲେ ବହନ। ପତ୍ର ଘେନି ସୂର୍ପଣଖା ଚଳିଗଲା, ଲକ୍ଷ୍ମଣଙ୍କ ପାଶରେ ପ୍ରବେଶ ହେଲା।
ଲା।
ଲକ୍ଷ୍ମଣକୁ ସୂର୍ପଣଖା ପତ୍ର ଯେ ଦେଇଣ, ପତ୍ରକୁ ପଢ଼ିଲେ ବୀର ଲକ୍ଷ୍ମଣ।
ହଉ। ଠିକ।
ସେହି ପତ୍ରକୁ ପଢ଼ିଲେ ବୀର ଲକ୍ଷ୍ମଣ, ରାମଙ୍କର ଲେଖାକୁ ବୁଝି ସେ ଗଲେ। ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରିଲେ, ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରିଲେ।
ହଉ।
ଯେତେବେଳେ ନାସା କର୍ଣ୍ଣ ଛେଦନ ହେଲା, ରାବଣକୁ ଯାଇ ସୂର୍ପଣଖା କହିଲା, ଭାଇ ହେ ମୋ ଶୁଣ ମୋହର ବଚନ, ମତେ ଏ ଦଣ୍ଡ ଦେଇଛି ସେହି ଶ୍ରୀରାମ, ୟାର ପ୍ରତିଶୋଧ ତମେ ନେବ, ନହେଲେ ସାନ୍ତ୍ୱନା ନ ପାଇବି ଭବ। ଏତେ କହି ସୂର୍ପଣଖା ଚଳିଗଲା। ଏଇଠାରୁ ସୂର୍ପଣଖାର ଅଧ୍ୟାୟ ଶେଷ ହୋଇଲା। ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣ ଦ୍ୱାରା ସୂର୍ପଣଖାର ନାସାକର୍ଣ୍ଣ ଛେଦନ କଲେ, ନାସାକର୍ଣ୍ଣ ଛେଦନ କରିବା ପରେ ପରେ ସୂର୍ପଣଖା ଯାଇ ରାବଣକୁ କହୁଛି ଯେ ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମ ଲକ୍ଷ୍ମଣ ମୋର ଏ ଦଶା କରିଛନ୍ତି, ୟାର ପ୍ରତିଶୋଧ ତମେ ନବ। ରାବଣକୁ କହିଦେବା ପରେ ଆର ଅଧ୍ୟାୟ ଶେଷ ହୋଇଗଲା। ୟା ପରେ ସୂର୍ପଣଖାର ଆଉ ସିନି ନାହିଁ କି ସୂର୍ପଣଖାର ନାଁ ମଧ୍ୟ ଆଉ ନାହିଁ। ୟା ପରେ ସୂର୍ପଣଖା କୁଆଡ଼େ ଗଲା, କେଉଁଠାରେ ଯାଇ ସୂର୍ପଣଖା ରହିଲା, କେଉଁଠାରେ ଯାଇ ସୂର୍ପଣଖା କହିଲା, ସେହି ଜାଗାର ନାମ କିସ ଥିଲା? ରାବଣର ଗୋଟିଏ ଜାଗା ରହିଛି, ରାବଣର ଗୋଟିଏ ଜାଗା ରହିଛି, ଯେଉଁଠାରେ ରାବଣ ଠିଆ ହୋଇଲେ ବାଛି, 14 ପୁରକୁ ଦର୍ଶନ କରୁଥିଲା, 14 ପୁରକୁ ଦର୍ଶନ କରୁଥିଲା। ମଣିଶିଳା ପଥର ତହୁଁ ଥିଲା, ସେ ପଥର ଉପରେ ରହିଣ ରାବଣ ଚତୁର୍ଦିଗକୁ ଦର୍ଶନ କରୁଥିଲା ଜାଣ। ସେହି ପଥର ତଳେ ସୂର୍ପଣଖା ନାରୀ, ସେହି ପଥର ତଳେ ସୂର୍ପଣଖା ନାରୀ ବେଙ୍ଗ ରୂପକୁ କରିଥିଲା ଧରି, ବେଙ୍ଗ ରୂପକୁ ହୋଇଣ ସେହି ସୂର୍ପଣଖା ପଥର ତଳେ ରହିଥିଲା ପ୍ରତ୍ୟକ୍ଷା। ଯେତେବେଳେ ଲଙ୍କାରେ ରାବଣକୁ ରାମ ଯେ ବଧିଲେ, ଲଙ୍କାରେ ରାବଣକୁ ରାମ ବଧିଲେ, ବିଭୀଷଣକୁ ଲଙ୍କା ଦାନ କରିଲେ, ବିଭୀଷଣକୁ ଲଙ୍କା ଦାନ କରିଲେ। ଲଙ୍କାକୁ ଦାନ କରି ପ୍ରଭୁ ଶ୍ରୀରାମ ହନୁକୁ ଡାକି ଆଦେଶ ଦେଲେ ବହନ, ଏହି ପଥର ତାକୁ ଘେନି ଯିବୁ, ଏହି ପଥର ତାକୁ ଘେନି ଯିବୁ, ଅଯୋଧ୍ୟାରେ ୟାକୁ ନେଇ ନ ରଖିବୁ। ଯେତେବେଳେ ହନୁକୁ ଆଦେଶ ଦେଲେ ଶ୍ରୀରାମ, ସେତେବେଳେ ବିଭୀଷଣ ବୋଲ, ସେତେବେଳେ ହନୁ ବୋଲନ୍ତି ବଚନ, ପ୍ରଭୁ ହେ ଶୁଣ ମୋହର ବଚନ, ଅଧର୍ମ କାମ କିମ୍ବା କରୁଛ ବହନ। ରହ। ଯେତେବେଳେ ଏ ଯୋଉ ପଥର ତଳେ ବେଙ୍ଗ ରୂପ ଧରିକି ରହିଥିଲା କିଏ, ସେ ସୂର୍ପଣଖା, ରାବଣକୁ ରାମ ବିନାଶ କରିବା ପରେ ଏ ଲଙ୍କାଟାକୁ ବିଭୀଷଣକୁ ଦାନ କରିଦେଇ ଲଙ୍କାରେ ବିଭୀଷଣକୁ ରାଜା କରିଦେଲେ।
ହଁ। ଆଚ୍ଛା। ହଁ।
ରାଜା କରିବା ପରେ ହନୁକୁ ଡାକି କହିଲେ, ରାମ ହନୁମାନ, ଏ ପଥରଟାକୁ ନବୁ, ଅଯୋଧ୍ୟାରେ ନେଇକିରି ଥୋଇବୁ।
ରାମ।
ହନୁ କହିଲା, ପ୍ରଭୁ ଆପଣ ଧର୍ମ ଦେବତା, ଧର୍ମର ପୁରୁଷ, ଧର୍ମର ପ୍ରତୀକ, ଆପଣ ଅଧର୍ମ କାମ କେମିତି କରୁଛ?
ପ୍ରଭୁ,
ଛେପ ପକେଇକିରି ଆଉ ଥରେ ଛେପକୁ ତମେ ଢୁକୁଛ।
ରାମଚନ୍ଦ୍ର କହିଲେ, ମୁଁ ଛେପ ପକେଇକି ଛେପକୁ ଢୁକୁଛି, ତମେ ପରା ସମଗ୍ର ଲଙ୍କାଟାକୁ ବିଭୀଷଣକୁ ଦାନ କରିଦେଲ,
ହଁ,
ବିଭୀଷଣକୁ ଲଙ୍କାରେ ରାଜା କଲ, ଦାନ ଦେଇଥିବା ଜିନିଷ ଆଉଥରେ ତମେ ଗ୍ରହଣ କରୁଛ।
କରୁଛ।
ଲଙ୍କାଟାକୁ ଦାନ କରିଦେଲ, ଲଙ୍କା ଭିତରେ ଆଜ୍ଞା ପଥରଟା ଅଛି ନା, ସମଗ୍ର ଜିନିଷ ଦାନ ଦେଇଥିବା ଜିନିଷକୁ ଆଉ ଥରେ ତମେ ନବା ପାଇଁ ବିଚାର କରୁଛ, ଏଇଟା କଣ ଅନ୍ୟାୟ ନୁହଁ, ଅଧର୍ମ ନୁହଁ? ସେଇ ପଥର ସେଇଠି ଥିଲା, ବର୍ତ୍ତମାନ କଳି ଯୁଗରେ ମଧ୍ୟ ସେ ପଥରଟି ରହିଛି। ଏ ପଥର ତଳେ ସୂର୍ପଣଖା ବେଙ୍ଗ ହେଇକିରି ଥିଲା। ପଥରକୁ ଉଠେଇବା ପରେ ସୂର୍ପଣଖା ବେଙ୍ଗ ରୂପ ଧରିକି ବାହାରିଲେ। ସେଇ ସମୟରେ ସୂର୍ପଣଖା ଏ ଯୋଉ ଯାଇଥିଲା ପ୍ରଭୁଙ୍କ ନିକଟକୁ, ସ୍ୱଚ୍ଛ ହୃଦୟରେ ସ୍ୱଚ୍ଛ ମନରେ ଶ୍ରୀରାମଙ୍କୁ ପତି ରୂପେ ପାଇବା ଆଶାରେ ସୂର୍ପଣଖା ଯାଇଥିଲା। ସେଇ ସମୟରେ କହିଲେ ସୂର୍ପଣଖାକୁ, ସୂର୍ପଣଖା, ଏବେ ତୁ ମତେ ପତି ରୂପରେ ପାଇପାରିବୁ ନାହିଁ, ଦ୍ୱାପର ଯୁଗରେ ତୁ କୁବୁଜା ହେଇକିରି ଜନ୍ମ ହବୁ।
ହଁ,
ଦ୍ୱାପର ଯୁଗର କୁବୁଜା ଯିଏ, ତ୍ରେତୀୟା ଯୁଗର ସୂର୍ପଣଖା ସିଏ ଆଗେ। ଏ ବେଙ୍ଗକୁ କହିଲେ, ତୁ ଏବେ ମତେ ପାଇବୁନୁ, ଦ୍ୱାପର ଯୁଗରେ ତୁ କୁବୁଜା ହେଇକିରି ଥିବୁ, ମୁଁ ଯେତେବେଳେ ଧନୁଯାତ୍ରା ଦେଖିବା ପାଇଁ ଯିବି, ସରି, ଯେତେବେଳେ ଦୁର୍ଯ୍ୟୋଧନ ନିକଟକୁ ପାଞ୍ଚ ବୁଡ଼ା ଜମି ଦାନ ମାଗିବା ପାଇଁ ଯିବି, ସେଇ ସମୟରେ ତୋ ଗୃହରେ ମୁଁ ଗୋଟିଏ ଦିନ ରହିବି, ତୁ କେବଳ ଗୋଟିଏ ଦିନ ମତେ ସ୍ୱାମୀ ରୂପରେ ପାଇବୁ। କାହିଁକି ଏହାର ମନଟା ଅଛି, ଆମେ ଯଦି ସତ୍ମନ ସତ୍ ହୃଦୟରେ ଭଗବାନଙ୍କୁ ସେବା କରିବା, ନିଶ୍ଚୟ ଭାବରେ ଆମେ ଭଗବାନଙ୍କୁ ପାଇବା। ଆମର ମନ ସେପରି ଥିବା ଦରକାର। ଏ ସୂର୍ପଣଖା ଯାହା ହେଲେ ମଧ୍ୟ ୟାର ମନରେ ଥିଲା ଯେ ମୁଁ ପ୍ରଭୁଙ୍କୁ ରାମଚନ୍ଦ୍ରଙ୍କୁ ମୋ ସ୍ୱାମୀ ରୂପରେ ପାଇବି। ତ୍ରେତୀୟା ଯୁଗ ବଦଳରେ ଦ୍ୱାପର ଯୁଗରେ କୁବୁଜା ହେଇକିରି ଜନ୍ମ ହେଇଥିଲା। ପୁଣି ଭଗବାନ କୃଷ୍ଣଙ୍କୁ ପରମବ୍ରହ୍ମ ନାରାୟଣକୁ ଗୋଟିଏ ଦିନ ସ୍ୱାମୀ ରୂପରେ ପାଇଥିଲା। ଆହୁରି ଯାହା ଜାଣିଥିଲି ବନ୍ଧୁ ଦେଲି କହିଣ, ହେଲା କି ନ ହେଲା ବନ୍ଧୁ ଦେବ କହିଣ, ତୁମ ପାଦରେ ମୋର ଶରଣ ଆହେ ଶ୍ରୀରାମ, ତୁମ ପାଦରେ ମୋର ଶରଣ। ଆଜ୍ଞା, ରାମାୟଣ ବିଷୟଟି ଏଇଠି ରହୁ, ଟିକେ ଭାରତ ଲୀଳା ଉପରକୁ ଯିବା।
ଆଚ୍ଛା।